ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ବହୁ ଦିନର ଯେଉଁ ଡିମାଣ୍ଡ ଥିଲା, ଆମର ଜାକେଡ଼ା ପଞ୍ଚାୟତର ଗୋଟେ ଇଣ୍ଟେରିୟର ଗାଁ, ଯେଉଁଟାକି ଦଶପଲ୍ଲା ବ୍ଲକ ବାଉଣ୍ଡ୍ରି ପାଖରେ ସେ ରହିଛି, ସେ ଗାଁକୁ ଯୋଗସୂତ୍ର ସ୍ଥାପନ ହେଲା ଏବଂ ଯେଉଁ ବହୁ ପ୍ରସ୍ତାବିତ ଏ ଯେଉଁ PMGSY 3 ରୋଡ଼ଟି ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଇଏ ପାଖାପାଖି 6.3 କିଲୋମିଟର ଅତିକ୍ରମ କରିବ ଏବଂ ପାଖାପାଖି 3.5 କୋଟି ଟଙ୍କାରେ ଏଇ ରୋଡ଼ଟି ହେବ। ଏହାଦ୍ୱାରା ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର ଜାକେଡ଼ା ସହିତ ଯୋଗାଯୋଗ ନିଶ୍ଚିତ, ମାନେ ଡାଇରେକ୍ଟ ଯୋଗାଯୋଗ ହୋଇପାରିବ ଏବଂ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଏ ବହୁତ ସୁବିଧା ହେବ। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟଟି ଯଥାଶୀଘ୍ର କରାହେବ ଏବଂ ଆମେ ଆଶା କରୁଛୁ ଯେ ଯେଉଁ ନିର୍ଦ୍ଧାରିତ ସମୟସୀମା ଅଛି ତା ଭିତରେ ଏଇଟା ସରିବ।
ଆଜି ଆମର ଏଇ PMGSY package ଥିଲା ଯେଉଁଟା OR 233317, ସେଟା ମାନ୍ୟବର ବିଧାୟକ ଆଜି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କଲେ। ତ ତାର ଲେନ୍ଥ ଅଛି 6.3 କିଲୋମିଟର ଆଉ ଏଗ୍ରିମେଣ୍ଟ କଷ୍ଟ ଅଛି 334.21 lakhs ଆଉ ଟାର୍ଗେଟ୍ ଡେଟ୍ କମ୍ପ୍ଲିସନ୍ ଅଛି 7/8/2023। ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବୁ ତା ଟାର୍ଗେଟ୍ ଡେଟ୍ ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ କେମିତି ଭଲ ଭାବରେ ହେଇପାରିବ ଆମକୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ ସହଯୋଗ କଲେ, ଯେଉଁ ଅଳ୍ପ ବହୁତ କିଛି ପ୍ରୋବ୍ଲେମ୍ ଅଛି, କେଉଁଠି ଏନକ୍ରୋଚମେଣ୍ଟ ଅଛି, କ'ଣ ଅଛି, ତେଣୁ ଆମକୁ ସାହାଯ୍ୟ କଲେ ଆମେ ନିଶ୍ଚିତ ଭାବରେ ତା ଟାର୍ଗେଟ୍ ଡେଟ୍ ପୂର୍ବରୁ କାମ କମ୍ପ୍ଲିଟ୍ କରିବୁ। ନା, 7/8/2023ର ତ ଅଛି, କିନ୍ତୁ ତା ପୂର୍ବରୁ ଆମେ ଟାର୍ଗେଟ୍ ଡେଟ୍ ପୂର୍ବରୁ ଚେଷ୍ଟା କରିବୁ ସାରିବା ପାଇଁ। କିନ୍ତୁ ଟିକେ ଟିକେ ପ୍ରୋବ୍ଲେମ୍ ଅଛି, କେଉଁଠି ଡିମାର୍କେସନ୍ ଦରକାର କି କ'ଣ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି କି କେଉଁଠି ଫରେଷ୍ଟ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରି ଯେତେ ଜଲ୍ଦି ହେବ ସାରିବୁ।
Please subscribe Awaaz Media on YouTube.